ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ ଇଫ୍କୋ ସାର କାରଖାନା ଫାଟକ ସମ୍ମୁଖରେ ଧାରଣା। ଜିପ୍ସମ୍ ପରିବହନକୁ ନେଇ ତେଜୁଛି ବିବାଦ। ଧାରଣାରେ ବସିଛନ୍ତି ତିନି ଟ୍ରକ୍ ସଂଘ ପକ୍ଷରୁ ଗଠିତ ହୋଇଥିବା ଜେସିସିର ମାଲିକମାନେ। ସେମାନେ କହିବା ମୁତାବକ, 2008 ଏବଂ 11 ମସିହାରେ ଇଫ୍କୋର ଜିପ୍ସମକୁ ଜେସିସି 230 କିଲୋମିଟରକୁ 650 ଟଙ୍କାରେ ଟ୍ରକ୍ ଯୋଗେ ମାଲ ପରିବହନ ପାଇଁ ଚୁକ୍ତି ହୋଇଥିଲା। ତେବେ ଦୀର୍ଘ ଦିନ ଧରି ମାଲ ପରିବହନ କରିବା ପରେ ହଠାତ୍ ଅନ୍ୟ ଏକ କମ୍ପାନୀ ଟ୍ରକ୍କୁ କମ୍ ଦରରେ, ଅର୍ଥାତ୍ 300 ଟଙ୍କାରେ ଜିପ୍ସମ୍ ପରିବହନ କରିବା ପାଇଁ ଇଫ୍କୋ ନିୟୋଜିତ କରିଛି। ତେବେ ଏହାକୁ ନେଇ ଜେସିସି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଟ୍ରକ୍ ମାଲିକମାନେ ଦୀର୍ଘ 4 ଦିନ ହେବ ଧାରଣାରେ ବସିଛନ୍ତି।
ଦେଖନ୍ତୁ, 2008 ମସିହାରୁ 2011 ମସିହାରେ ଇଫ୍କୋ ସହିତ ଆମର ପରିବହନ ପାଇଁ କିଛି ବୁଝାମଣା ହେଇଥିଲା। ଆମର ଯେଉଁ ଇଫ୍କୋରୁ ଯାଉଛି, ଜିପ୍ସମ୍ ଯାଉଛି, ଫର୍ଟିଲାଇଜର ଯାଉଛି, ସେଠୁ ଏଠୁ ଶୃଙ୍ଖଳିତ ଭାବରେ କିଭଳି ପରିବହନ ହେଇପାରିବ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଧାର୍ଯ୍ୟ ହେଇଥିଲା ଏବଂ ତା ଦେହରେ ଇଫ୍କୋ କର୍ତ୍ତୃପକ୍ଷ ଏବଂ ଜେସିସି ଉଭୟ ପକ୍ଷ ମିଳିତ ଭାବରେ ତାକୁ ସିଗ୍ନେଚର କରି ଆଜି ପର୍ଯ୍ୟନ୍ତ ତାକୁ ଶୃଙ୍ଖଳିତାରେ କାର୍ଯ୍ୟକାରୀ ହେଇ ଆସୁଛି। କିନ୍ତୁ ଏଠି କୋଭିଡ-19 ପିରିୟଡ଼ର ଯେ ସୁଯୋଗ ନେଇ ଯେତେବେଳେ ମାଲିକମାନେ ଏଠି ଆମର ଏକାଠି ହେଇପାରିବେ ନାହିଁ, ଏହାର ସୁଯୋଗ ନେଇ 2 ମାସ ତଳେ ପାଖାପାଖି ଇଫ୍କୋ ଏଠୁ ଫର୍ଟିଲାଇଜରକୁ ସର୍ଟିଭ କରିବାକୁ ସୁଯୋଗ ପାଇଥିଲା, ଯେଉଁଟାକୁ ଆମେ ଆଜି ପର୍ଯ୍ୟନ୍ତ ତାକୁ ବିରୋଧ କରୁଥିଲୁ ଏବଂ ଆଜି ପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ ତାହା ମଧ୍ୟ ବିଚାରାଧୀନ ଅଛି। କିନ୍ତୁ ଏଇ ପିରିୟଡ଼ ମଧ୍ୟରେ ପୁଣି ଇଫ୍କୋ ଗୋଟେ ଟ୍ରାନ୍ସପୋର୍ଟରକୁ କାମ ଦେଇଛି ଏବଂ ଆଉଟସାଇଡର ଗାଡ଼ିକୁ ଆଣି ସେମାନେ ଏଠି ନିୟୋଜିତ କରୁଛନ୍ତି, ଯେଉଁଟା ଆଉଟସାଇଡ ଗାଡ଼ିକୁ ଏଠି ଇଫ୍କୋ ବୁଝାମଣା ଭିତ୍ତିରେ ଯାହା ବି ଏଠି ଗାଡ଼ି ନିୟୋଜିତ ହେବ, ତିନି ଟ୍ରକ୍ ମାଲିକ ସଂଘର ଗାଡ଼ି ଗୁଡ଼ିକ ନିୟୋଜିତ ହେବା ଦରକାର। ତେଣୁ ଏଗୁଡ଼ିକ ସମସ୍ତେ ଭଲରେ ଜାଣିଛନ୍ତି, ତାକୁ ମଧ୍ୟ ଲିପିବଦ୍ଧ କରି ରଖିଛନ୍ତି। ତାଙ୍କ ପାଖରେ ସେ କପି ମଧ୍ୟ ଅଛି, ଆମ ପାଖରେ ମଧ୍ୟ ଅଛି। ତାକୁ ନିର୍ଦ୍ଦିଷ୍ଟ ଭାବରେ ଇଫ୍କୋ କର୍ତ୍ତୃପକ୍ଷ ଆଜି ଭାୟୋଲେଟ୍ କରି ବାହାର ଗାଡ଼ିକି ବି ସୁଯୋଗ ଦେଇଛନ୍ତି। ଆମ ଗାଡ଼ି ଏଠି କୋଭିଡ-19 ପିରିୟଡ଼ରେ 8500 ଗାଡ଼ି କାମ ନ ପାଇ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇ ରହିଛନ୍ତି। କିନ୍ତୁ ଏହି ସମୟ ଭିତରେ ତାକୁ ଏ ସମୟ ଭିତରେ ଯେତେବେଳେ ଏହି ସମସ୍ୟାକୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଇଫ୍କୋ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଥିଲୁ, କିନ୍ତୁ ୟା ପରବର୍ତ୍ତୀ ଅବସ୍ଥାରେ ଆଜି ଯାହା ମିଟିଂ କରାଗଲା, ସେଥିରେ ଇଫ୍କୋ କର୍ତ୍ତୃପକ୍ଷ ଇଏ ସମସ୍ୟା ସମାଧାନ କରିବା ବଦଳରେ ନିଜ ଆକୁ ଅନୁଗୃହୀତ କଲେ ନାହିଁ। ଯାହାକୁ ପୂର୍ବରୁ ସେମାନେ ଆମ ସହିତ ନେଗୋସିଏଟ୍ କରିଛନ୍ତି, ତାକୁ ଭାୟୋଲେଟ୍ କରିଛନ୍ତି, ତାକୁ କଲେ। ତେଣୁ ସେଥିପାଇଁ ଏଠି ମିଳିତ ଭାବରେ ଆମେ ପୂର୍ବରୁ ପ୍ରଶାସନକୁ ଯେଉଁ ଅବଗତ କରାଇଥିଲୁ ଯେ ଯଦି ଆମ ସମସ୍ୟାର ସମାଧାନ କରା ନଯାଏ, ଆମ ଗାଡ଼ି ଗୁଡ଼ିକୁ ଏଠି ନିୟୋଜିତ କରା ନଯାଏ ଏବଂ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ରେଟ୍ରେ କୌଣସି ପ୍ରକାର ଅସୁବିଧା ଅଛି, ଆପଣ ଆମ ସହିତ ବୁଝାମଣା କରନ୍ତୁ। ତେଣୁ ଇଏ ସବୁକୁ ଯେତେବେଳେ ଆଇଥିଲା, ଆଜି ଇଫ୍କୋ କର୍ତ୍ତୃପକ୍ଷ ଭାୟୋଲେଟ୍ କରିଗଲେ। ତେଣୁ ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ ଏବଂ ଧାରଣା ଦେଇଛୁ ଏବଂ ପୂର୍ବ ଯାହା ଆମର ରିଜଲ୍ୟୁସନ୍ ହେଇଥିଲା ବା ମିନିଟ୍ସ ହେଇଥିଲା, ତାକୁ ଇଫ୍କୋ କର୍ତ୍ତୃପକ୍ଷ ମାନୁ ଏବଂ ଆମର ଆଞ୍ଚଳିକ ଗାଡ଼ି ଗୁଡ଼ିକ ଚାଲୁ, ଏଥିପାଇଁ ଆମେ ଏଇ ଦାବିରେ ଆମେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଆମର ପରିବହନ ବ୍ୟବସ୍ଥାକୁ ଆମେ ବାଧା ଦେଇକି ସମ୍ପୂର୍ଣ୍ଣ ଭାବରେ ଆଜି ଏଠି ସେମାନେ ଏକାଠି ହେଇକି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣ ପେଟ ପାଟଣା କଥା, ଆମ ପାଖରେ ପାଖାପାଖି 8500 ଗାଡ଼ି ଅଛି। ଯେପର୍ଯ୍ୟନ୍ତ ଏଠି ପେଟକୁ ଆମର ନାତ ମରା ହେଉଛି, ଇଏ କୋଭିଡ ସୁଯୋଗ ନେଇ ନାତ ମରା ହେଉଛି, ଏଠି ଭିନ୍ନ ଭିନ୍ନ କମ୍ପାନୀ, ଗୋଟିଏ ଛୋଟ ମୋଟ ଆମର ଟ୍ରାନ୍ସପୋର୍ଟ କମ୍ପାନୀ ବା ମାଫିଆ ଗୋଷ୍ଠୀ ଗୋଟେ କାମ ଦିଆହେଉଛି, ଯେମିତି ଉଦ୍ଦେଶ୍ୟମୂଳକ ଭାବରେ ଏଇ ଉଦ୍ଦେଶ୍ୟରେ କାମ ଦିଆହେଇଛି, ଯେମିତି ଆଙ୍କ ଆଙ୍କ ଭାଇ ଭିତରେ ଗୋଟେ ବନ୍ଧୁତା ଏଠି ନଷ୍ଟ ହଉ, ଏଠି ଭାଇଚାରା ନଷ୍ଟ ହଉ। ତେଣୁ ଯେ ପର୍ଯ୍ୟନ୍ତ ଇଫ୍କୋ କର୍ତ୍ତୃପକ୍ଷ ତାଙ୍କରି କରିଥିବା ରିଜଲ୍ୟୁସନକୁ ଯଦି ଯେପର୍ଯ୍ୟନ୍ତ ନ ମାନିଛନ୍ତି, ଆମ ଗାଡ଼ିକୁ ପ୍ରାଧାନ୍ୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଷ୍ଟ୍ରାଇକ୍ ବଳବତ୍ତର ରହିବ।
ତେବେ 4 ଦିନ ପରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜେସିସିର ମାଲିକମାନଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଦୀର୍ଘ ସମୟ ଆଲୋଚନା କରିବା ପରେ କୌଣସି ସୁଫଳ ମିଳିନଥିଲା। ତେବେ ଏହାକୁ ନେଇ ମାଲିକମାନେ ଇଫ୍କୋ ମୁଖ୍ୟ ଫାଟକକୁ ଅବରୋଧ କରିବା ସହ ଇଫ୍କୋ ପରିସରକୁ ଯାତାୟାତ ସମ୍ପୂର୍ଣ୍ଣ ବାରଣ କରିଛନ୍ତି, ଯାହାଫଳରେ ଇଫ୍କୋର ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଫ୍କୋ ଫାଟକ ସମ୍ମୁଖରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।